ଆପଣ ଦେଖୁଛନ୍ତି ବାମନଘାଟୀ ଦୈନିକ ଖବର, ବାମନଘାଟୀ ନ୍ୟୁଜ୍ର ସ୍ପେଶାଲ ରିପୋର୍ଟ। ମୟୁରଭଞ୍ଜ ଜିଲ୍ଲା ବିଶୋଇ ବ୍ଲକ ଅନ୍ତର୍ଗତ ବିଶୋଇ ବିକାଶ ପରିଷଦ ପକ୍ଷରୁ 49 ନମ୍ବର ଜାତୀୟ ପଥକୁ ଓଭରବ୍ରିଜ ନିର୍ମାଣ ଦାବିରେ ଆଜି ବିଶୋଇ ବ୍ଲକ ବାସିନ୍ଦା ଦୁଇଦିନିଆ ଗଣଧାରଣାରେ ବସିଛନ୍ତି। ଆସନ୍ତୁ ଦେଖିବା ଏହି ରିପୋର୍ଟ।
ଗଳାପୋଲକୁ ବିରୋଧ କରିବାର କୌଣସି କାରଣ ନାହିଁ, କିନ୍ତୁ ଆମେ ଚାହୁଁଛୁ ଗଳାପୋଲଟି ବିଶୋଇ ବ୍ଲକ ଛକ ନିର୍ମାଣ କରାଯାଉ। ଯଦି ଗଳାପୋଲଟି ବିଶୋଇ ବ୍ଲକ ଛକ ନ ନିର୍ମାଣ ହେଉ, ଯଦି ନ ହୋଇପାରୁଛି, ତେବେ ଆମେ ଚାହୁଁଛୁ ଏକ ସରକାର ଓଭରବ୍ରିଜ ନିର୍ମାଣ କରନ୍ତୁ ଭବିଷ୍ୟତ ସୁରକ୍ଷା ପାଇଁ ଏବଂ ଓଭରବ୍ରିଜ ନିର୍ମାଣ ସହିତ ଏକ ଭେହିକିଲ୍ ଅଣ୍ଡରପାସ୍ ବିଶୋଇ ବ୍ଲକ ଛକରେ ହିଁ ନିର୍ମାଣ ପାଇଁ ଚାହୁଁଛୁ ଆମେ। ତେବେ ଏଥିସହିତ ଏହି ରାଜପଥ ସମ୍ପ୍ରସାରଣ କାମ ଚାଲିବା ଦ୍ୱାରା ଏଠାକାର ବିଶୋଇ ବ୍ଲକ ଛକର 150 ଗୋଟି ଗରିବ ଦୋକାନୀ ପରିବାର ଏବଂ 30 ଗୋଟି ଗୃହବାସୀ ବାସଗୃହ ହେବେ। ତେଣୁ ଆମେ ଚାହୁଁଛୁ ପ୍ରଥମେ ତାଙ୍କୁ ଥଇଥାନ ଦିଆଯାଉ, ପରେ ସରକାର ପକ୍ଷରୁ ଏକ ବିହିତ ପଦକ୍ଷେପ, ସମସ୍ତଙ୍କ ସୁରକ୍ଷାକୁ ଦୃଷ୍ଟିରେ ରଖି ବିହିତ ପଦକ୍ଷେପ ନିଆଯାଇ ଗଳାପୋଲଟି ବିଶୋଇ ବ୍ଲକ ଛକରେ ନଚେତ ଏକ ଓଭରବ୍ରିଜ ନିର୍ମାଣ କରାଯାଉ। ଧନ୍ୟବାଦ।
ବିଶୋଇ ବ୍ଲକ ଛକରେ ଓଭରବ୍ରିଜ ନିର୍ମାଣ। ପ୍ରଥମେ ଥଇଥାନ, ତାପରେ ରାସ୍ତା। ଜୀବନ ଜୀବିକା ଆମେ ଚାହୁଁ। ବିଶୋଇ ବ୍ଲକ ଛକରେ ଭିୟୁପି କର। 150 ପରିବାରକୁ ଥଇଥାନ କର। ପ୍ରଥମେ ଥଇଥାନ, ତାପରେ ରାସ୍ତା। ଜୀବନ ଜୀବିକା ଆମେ ଚାହୁଁ। ବିଶୋଇ ବ୍ଲକ ଛକରେ ଭିୟୁପି କର। 150 ପରିବାରକୁ ଥଇଥାନ କର। ବିଶୋଇ ବ୍ଲକ ଛକରେ ଓଭରବ୍ରିଜ ନିର୍ମାଣ।
ଆପଣ ଦେଖୁଥିଲେ ବାମନଘାଟୀ ଦୈନିକ ଖବର, ବାମନଘାଟୀ ନ୍ୟୁଜ୍ର ସ୍ପେଶାଲ ରିପୋର୍ଟ।
ପ୍ରଥମେ ଥଇଥାନ, ତାପରେ ରାସ୍ତା। ଜୀବନ ଜୀବିକା ଆମେ ଚାହୁଁ।